ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ପରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ପ୍ରଥମ ମାସିକ ପରୀକ୍ଷାରେ ଗଣିତରେ କିପରି ପ୍ରଶ୍ନ ଆସେ ସେ ବିଷୟରେ ଆଲୋଚନା କରିବା। କେଉଁ ଶ୍ରେଣୀର? ପଞ୍ଚମ ଶ୍ରେଣୀର। ତାହେଲେ ଆସନ୍ତୁ ବିଳମ୍ବ ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ମାସିକ ପରୀକ୍ଷା, ପଞ୍ଚମ ଶ୍ରେଣୀ, ପୂର୍ଣ୍ଣ ସଂଖ୍ୟା କେତେ? 25। ଅର୍ଥାତ୍ 25 ମାର୍କର ପ୍ରଶ୍ନ ଆସିବ। ଯଦି ଆମେ ସଠିକ ଉତ୍ତର ଲେଖିବା, ତାହେଲେ 25ରୁ 25 ନିଶ୍ଚିତ ଭାବରେ ରଖିପାରିବା। ଏବଂ ଆପଣ ଯଦି ଏ ଭିଡ଼ିଓକୁ ଫଲୋ କରିବେ, ଅର୍ଥାତ୍ ଆରମ୍ଭରୁ ଶେଷ ଯାଏ ଦେଖିବେ ଏବଂ ଏହିପରି ପ୍ରଶ୍ନ ବହିରେ ଯେଉଁ ଅଛି ତାକୁ ଅଭ୍ୟାସ କରିବେ, ତାହେଲେ ନିଶ୍ଚିତ ଭାବରେ 25ରୁ 25 ମାର୍କ ରଖିପାରିବେ। ତାହେଲେ ଆସନ୍ତୁ ଦେଖିବା କ'ଣ ଅଛି। 1 ନମ୍ବର ପ୍ରଶ୍ନ। ପ୍ରଶ୍ନ କହୁଛି ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର ପ୍ରଶ୍ନରେ ଶୂନ୍ୟ ସ୍ଥାନ ପୂରଣ କର ଦେବ। 6ଟି ଦେଇପାରେ ବା 4ଟି ଦେଇପାରେ, ବୁଝିଗଲେ? ଏଠାରେ 6ଟି ଲେଖା ହେଇଛି। ଦେଖିବା, 90 ଡିଗ୍ରୀ ମାପର କୋଣକୁ ଡ୍ୟାସ୍ କୋଣ କୁହାଯାଏ। 90 ଡିଗ୍ରୀ ମାପର କୋଣକୁ କି କୋଣ କୁହାଯାଏ? ସମକୋଣ। କ'ଣ ହେଇଯିବ? ସମକୋଣ। କେବଳ ଆମେ ଏଇ ପ୍ରଶ୍ନ କରିଦେବା ନାହିଁ। 90 ଡିଗ୍ରୀ କୋଣକୁ ସମକୋଣ କୁହାଯାଏ। କୋଣ ଦେଇଦେଇଛି, ଏଣୁ ସମ ଲେଖିଦେଲେ ସମକୋଣ କୁହାଯାଏ। ଠିକ ଅଛି। ତା ସହିତ ଆମେ ଜାଣିବା ରଖିବା ଉଚିତ ଯେ ସୂକ୍ଷ୍ମ କୋଣ କାହାକୁ କୁହାଯାଏ ଏବଂ ସ୍ଥୂଳ କୋଣ କାହାକୁ କୁହାଯାଏ। 1 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍ ହେଲେ ତାକୁ ସୂକ୍ଷ୍ମ କୋଣ କୁହାଯାଏ ଏବଂ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହେଲେ ତାକୁ ସ୍ଥୂଳ କୋଣ କୁହାଯାଏ। ଠିକ ଅଛି। ତାପରେ ଦେଇଛି ଖ ନମ୍ବର, 15,742ରେ 5ର ସ୍ଥାନୀୟ ମାନ କେତେ? 5 କେଉଁ ସ୍ଥାନରେ ଅଛି? କେଉଁ ସ୍ଥାନ? ଏକକ, ଦଶକ, ଶତକ, ହଜାର। କେତେ ଅଛି? ହଜାର। ଏଣୁ 5ର ସ୍ଥାନୀୟ ମାନ କେତେ? 5000। ଗ ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯଦି ଆମକୁ ଗଠନ କରିବା ପାଇଁ କହିଲା, ପ୍ରଥମେ ଆମେ କ'ଣ ଲେଖିବା? 1 ଲେଖିବା। ଆଉ ତାପରେ 6 ଅଙ୍କ ଯଦି କହିଥିବ, 6ରୁ 1 ବିୟୋଗ କରିବା, 5କୁ 5ଟି ଶୂନ ଦେବା। ଠିକ ଅଛି। ଯେକୌଣସି କ୍ଷୁଦ୍ରତମ ସଂଖ୍ୟା କହିଥିବ, ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 6 ଅଙ୍କ ବିଶିଷ୍ଟ କହିଛି, ଆମେ ପ୍ରଥମେ 1 ଲେଖିବା। ଆମକୁ କହୁଛି 6ଟି ଅଙ୍କ, ଲେଖିଦେଲେ 5ଟି, ଆଉ 5ଟି ଲେଖିବା, ଗୋଟେ ଲେଖିଦେଲେ, ଆଉ 5ଟି ଅଙ୍କ ଆମେ ଲେଖିବା। ତେଣୁ କେତେ ହେଇଯିବ? 1 ଲକ୍ଷ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଲକ୍ଷ। ତାପରେ 48,950 ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ଆମେ କ'ଣ କରିବା? ଆମେ ଯେଉଁ ଡାହାଣ ପଟେ ଅଙ୍କ ଥିବ ତାଠୁ 1 କମ୍ କରିବା, କିନ୍ତୁ ଏଠାରେ ଶୂନ ଅଛି, ଏଣୁ ଆମେ କ'ଣ କରିବା? 50ରୁ 1 କମ୍ କରିଦେବା ସର୍ଟକଟ୍ ହିସାବରେ। ଠିକ ଅଛି। ଆମେ 1 ବିଯୋଗ କରିବି କରିବାରେ କିଛି କଥା ନାହିଁ। 48,950 ଅଛି, ଆମେ ଲେଖିବା 949। 48,950 ଅଛି, ଆମେ ଲେଖିବା 48,949। ତାପରେ ଦେଖିବା 1 ନମ୍ବର। କ'ଣ 1 ନମ୍ବର? 100 ଅୟୁତରେ କେତୋଟି ଶୂନ ଥାଏ? ଏକ ଅୟୁତରେ କେତୋଟି ଥାଏ? ହଜାର ପରେ ଅୟୁତ, ହଜାରରେ 3ଟି ଥାଏ, ଅୟୁତରେ 4ଟି ଥାଏ। ଏଣୁ 100 ଅୟୁତରେ କେତୋଟି ହେଇଯିବ? 4, 100ରେ 2ଟି ଅଛି, 6ଟି। କେତୋଟି? 6ଟି ଶୂନ ଅଛି। 100 ଅୟୁତରେ 6ଟି ଶୂନ ଅଛି। ତାପରେ 4 ନମ୍ବର, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଯେମିତି କେତୋଟି ସଂଖ୍ୟା ଅଛି କହିଲା, ଆମେ ପ୍ରଥମେ 9 ଲେଖିବା। 5 ଅଙ୍କ କହିଛି, ପ୍ରଥମେ 9 ଲେଖିବା, ତାପରେ 4ଟି ଶୂନ ଦେବା। ଆମକୁ 4 ଅଙ୍କ କେତୋଟି ସଂଖ୍ୟା ଅଛି କହିଛି, ପ୍ରଥମେ 9 ଲେଖିବା, 3ଟି ଶୂନ ଦେବା। ଠିକ ଅଛି। 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9 ଦେଇଦେବା ଆଉ 4ଟି ଶୂନ ଦେବା, ଅର୍ଥାତ୍ 90,000ଟି ସଂଖ୍ୟା ଅଛି। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ 3 ନମ୍ବର, ଏଇଟା ହେଇଗଲା ଗୋଟେ ମାର୍କ, ଗୋଟେ କ୍ୱେଶ୍ଚନକୁ 1 ମାର୍କ, 6 ମାର୍କ ଆସିଗଲା। ବର୍ତ୍ତମାନ 2 ନମ୍ବର ଗୀତ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ମାର୍କ ମିଳିବ। ଠିକ ଅଛି। ମନେ ରଖିବେ, ଏଇଟା ଯଦି 4ଟି ଦେଲା, ଏଇଟା 6ଟି ଦେବ, ବୁଝିଗଲା? ଆଉ ଏଇଟା 6ଟି ଦେଲେ ଏଇଟା 5ଟି ଦେବ। ଠିକ ଅଛି। 5 ଦୁଣେ 10 ମାର୍କ ହବ, ଆଉ 6ଟି ଦେଲେ 6 ଦୁଣେ 12, ଆଉ ଏଇଟା 4 ହେଉଥିବ। କାହିଁକି ନା 3 ନମ୍ବରରେ ଆମକୁ 3 ମାର୍କିଆ ପ୍ରଶ୍ନ ଦେବ। 5 ମାର୍କିଆ ପ୍ରଶ୍ନ ସେଟା ପ୍ରକୃତରେ, କିନ୍ତୁ ମାସିକ ପରୀକ୍ଷାରେ 3 ମାର୍କିଆ ଦେଇଛି ଏବଂ 3ଟି 9 ମାର୍କା ହେଉଛି। ଠିକ ଅଛି। କ ନମ୍ବର, ଅକ୍ଷରରେ ଲେଖ। ଆମକୁ ଦେଇଛି ଗୋଟେ ସଂଖ୍ୟା, ଅକ୍ଷର ଲେଖ। ପ୍ରଥମେ କମା ବିହାର, କେତେ ହେଇଗଲା? 85,943। ଲେଖିଦେବା ଅକ୍ଷରରେ 85,943। ଆଚ୍ଛା, ତାପରେ ବିସ୍ତାରିତ ରୂପରେ ଲେଖ। ବିସ୍ତାରିତରେ ଲେଖିକି ସଂଖ୍ୟା କେତେ ଅଛି? 2,46,985। ପ୍ରଥମେ ଲେଖିବ 2, ତାପରେ ଅଙ୍କ ଅଛି କେତୋଟି? 5ଟି, 5ଟି ଶୂନ ଦେବ। ତାପରେ 4 ଲେଖିବ, 4ଟି ଶୂନ, ବହୁତ ସହଜ। 6 ଲେଖିବ, 3ଟି ଶୂନ, 9 ଲେଖିବ 2ଟି, 8 ଲେଖିବ ଗୋଟିଏ, 5କୁ 5 ଲେଖିଦେବ। ବିସ୍ତାରିତ ରୂପରେ ଲେଖିବା। ଠିକ ଅଛି। ତାପରେ ଦେଇଛି ଗ ନମ୍ବର, ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱ କ୍ରମ ମାନେ କ'ଣ? ସାନରୁ ବଡ଼। କ'ଣ?
ସାନରୁ ବଡ଼ ବା ପ୍ରଶ୍ନରେ ଆରୋହ କ୍ରମ। କ'ଣ? ଆରୋହ କ୍ରମ। ଠିକ ଅଛି। ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ, ସାନରୁ ବଡ଼ ଆଉ ଆରୋହ, ଏଇଟା ହେଉଛି ଗୋଟିଏ ଏବଂ ତାର ବିପରୀତ ହେଉଛି ଅଧକ୍ରମ, ବଡ଼ରୁ ସାନ ଏବଂ ବଡ଼ରୁ ସାନ ଏବଂ ଅବରୋହ କ୍ରମ। ଠିକ ଅଛି, ହେଇଗଲା ସଂଖ୍ୟା। ଦେଖ, ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଏପରି ଆମେ ସଜେଇବା। ତାପରେ ଦେଖ, ଘ ନମ୍ବର କହୁଛି 5000 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ। ଯେକୌଣସି ସଂଖ୍ୟା ଆମକୁ ଦେବ, ତାର ଗୋଟେ ଯୁଗ୍ମ ସଂଖ୍ୟକ ସଂଖ୍ୟା କହିଥିବ। ଠିକ ଅଛି, ବେଲେ ଆମେ କ'ଣ କରିବା? 5000 ଗୁଣନ ଯେତେ ଦେଇଥିବ ସେତିକି କରିଦେବା। 8 ପଞ୍ଚା 40 ସମାନ ହେଲା 40,000। ଠିକ ଅଛି, ଏମିତି ପ୍ରଶ୍ନ ଆସିବ ବା ଚାରିଟି ସଂଖ୍ୟା କହିଥିଲେ 4 ଗୁଣନ କରିବା। ବା ଆଉ କିପରି ପ୍ରଶ୍ନ ଏଥିରୁ ଆସିବ? 5000 ସହ ତାର ନିକଟବର୍ତ୍ତୀ 8ଟି ସଂଖ୍ୟା, ସେମିତି ଯଦି ଦେବ ଆମେ କ'ଣ କରିବେ? 5000 ଗୁଣନ 9 କରିବା। କାହିଁକି? 5000 ସହ ଯଦି ଏଠି ଦେଇଦେବ ତାହେଲେ ଆମେ 9 କରିବା, କାହିଁକି? ତାକୁ ମଧ୍ୟ ମିଶେଇବା, ସେ ମଧ୍ୟ 1 ଗୁଣ। ଠିକ ଅଛି, ଏଣୁ ଏହି ପ୍ରଶ୍ନ ଉତ୍ତର କ'ଣ ହେବ? 5000 ନିକଟବର୍ତ୍ତୀ 8ଟି ସଂଖ୍ୟା, 5000 ଗୁଣନ 8, ଏଇଟା ହେଉଛି ଆମ ଉତ୍ତର। ଠିକ ଅଛି, ବର୍ତ୍ତମାନ ଦେଇଛି 1 ନମ୍ବର, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଦେଖନ୍ତୁ, ମୁଁ ଶିଖାଉଛି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ସର୍ଟକଟରେ ଆମେ କିପରି କରିବା, ସୋପାନ ନ ଲେଖିକି। ଠିକ ଅଛି, 1212 ଦେଇଛି, ଗୁଣନ କେତେ ଦେଇଛି? 2211। ଠିକ ଅଛି, ସଂଖ୍ୟା ଅଛି କେତୋଟି? 8ଟି। ସୋପାନ ହେବ କେତୋଟି? 7ଟି। ଯେତୋଟି ଅଙ୍କ ଥିବ ସବୁ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରିଦେବା, ଯେତୋଟି ଅଙ୍କ ଥିବ ତାଠୁ ଏକଟି କମ୍ ସୋପାନ ହେବ। 7, ଯେତୋଟି ଅଙ୍କ ଅଛି ସେତୋଟି ଗାର ଦେଇଦେବା। ଠିକ ଅଛି, 8ଟି ଗାର ଦେଇଦେବା। ଠିକ ଅଛି, ଆଚ୍ଛା, ବର୍ତ୍ତମାନ ଆମେ ଗୁଣନ କାର୍ଯ୍ୟ ଆରମ୍ଭ କରିବା। ପ୍ରଥମେ 1 ଗୁଣନ 2 କରିବ, 1 ଗୁଣନ 2 ସମାନ 2। ତାପରେ 1 ଗୁଣନ 1, 1 ଗୁଣନ 2, 1 1, 1 ଦୁଣେ 2, 2 ଆଉ 1 ଯୋଗ କରିଦେଲେ କେତେ ହେଲା? 3। ଏଠି ଲେଖିବ 3। ତାପରେ 1 ଗୁଣନ 2 କେତେ ହେଲା? 2। 2 ଗୁଣନ 2 ସମାନ କେତେ? 4। 1 ଗୁଣନ 1 ସମାନ କେତେ? 1। ସମାନ ହେଇଗଲା କେତେ? 7। ଏଠି ଲେଖିବ 7। ତାପରେ ଦେଖ, ଟିକେ ଲିଭେଇ ଦଉଛି, ସୁବିଧା ହବ ବୁଝିବା ପାଇଁ। ଆଚ୍ଛା, ତାପରେ 1 ଗୁଣନ 1, ଠିକ ଅଛି। ତାପରେ 2 ଗୁଣନ 2, 1 ଗୁଣନ 1 ସମାନ 1, 2 ଗୁଣନ 2 ସମାନ 4, 1 ଗୁଣନ 2 ସମାନ 2, 2 ଗୁଣନ 1 ସମାନ 2। କେତେ ହେଇଗଲା? 4 4 8 1 9, ଏଠି ଲେଖିବ 9। ଠିକ ଅଛି, ଦେଖ, ପ୍ରଥମେ ସରିଗଲା, ସମସ୍ତ ଅଙ୍କ ଥରେ ଲେଖାଏଁ ଗୁଣନ ହେଇଗଲେ। ଏବେ କ'ଣ କରିବ? ଇଆଡ଼ୁ ବନ୍ଦ କରିବ। ଠିକ ଅଛି, ୟାର ଆଉ କିଛି କାମ ନାହିଁ। ବର୍ତ୍ତମାନ 1 ଗୁଣନ 1, 2 ଗୁଣନ 1 ଆଉ 2 ଗୁଣନ 2 କରିବ। 1 ଗୁଣନ 1 ସମାନ କେତେ? 1। 2 ଗୁଣନ 1 ସମାନ କେତେ? 2। 2 ଗୁଣନ 2 ସମାନ 4। ହେଇଗଲା କେତେ? 7। ଠିକ ଅଛି, ତାପରେ କ'ଣ କରିବ ନା ୟାକୁ ବି ବନ୍ଦ। ଠିକ ଅଛି, ଏମିତି ଗୁଣନ ହବ, 2 1 2, 2 ଦୁଣେ 4 ସମାନ ହେଇଗଲା କେତେ? 6। ତାପରେ କରିବ କେତେ? 2 ଗୁଣନ 1 ସମାନ 2। ଯଦି ଦଶକ ଅଙ୍କ ବାହାରିଥାନ୍ତା, ମନେକର ଏଇଠି ଯୋଉ 2 ବାହାରିଲା 12 ବାହାରିଥାନ୍ତା, ତାହେଲେ ଆମେ ଏଠି 2 ଲେଖିଥାନ୍ତେ, ଏଇଠି 1 ଲେଖିଥାନ୍ତେ। ଠିକ ଅଛି, ବର୍ତ୍ତମାନ ସବୁକୁ ଯୋଗ କରିଦେବ, କିଛି ଅସୁବିଧା ନାହିଁ। ଗୋଟେ ଗୋଟେ ଅଙ୍କ ବାହାରିଛି, ଏଣୁ ଯୋଗ କରିବା ଦରକାର ନାହିଁ। ଠିକ ଅଛି, ଉତ୍ତର ହେଇଗଲା କେତେ? 24,79,732। ଠିକ ଅଛି, ଏହିପରି ଭାବରେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରାଯାଏ। ବର୍ତ୍ତମାନ ଆସନ୍ତୁ ଦେଖିବା 3 ନମ୍ବର, ଯୋଉଟା ଲଙ୍ଗ କ୍ୱେଶ୍ଚନ, କିପରି ପ୍ରଶ୍ନ ଆସିବ। ଦେଖନ୍ତୁ 3 ନମ୍ବର, 3 ନମ୍ବରରେ ତିନୋଟି ପ୍ରଶ୍ନ ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 3 ମାର୍କ, 9 ମାର୍କ ଆସିବ 3 ନମ୍ବରରେ। ଏବଂ ଯିଏ ମାନସାଙ୍କ ବହି ପଢ଼ିଛି ସେ ନିଶ୍ଚିତ ଭାବରେ ଏହି ପ୍ରଶ୍ନର ଉତ୍ତର କରିପାରିବ, କାରଣ ମାନସାଙ୍କ ବହିରେ ଯେମିତି ପ୍ରଶ୍ନ ଅଛି ପରୀକ୍ଷାରେ ତାଠୁ ବହୁତ ସହଜିଆ ପ୍ରଶ୍ନ ଆସିଥାଏ। ଠିକ ଅଛି, ଦେଖନ୍ତୁ କ। ଠିକ ଅଛି, 3,75,640ରେ 3, 5 ଓ 4ର ଅଙ୍କର ସ୍ଥାନୀୟ ମାନର ଯୋଗଫଳ କେତେ? ଠିକ ଅଛି, ତାର ସର୍ଟକଟ୍ ବି ଅଛି, କିନ୍ତୁ 3 ମାର୍କ ପ୍ରଶ୍ନ, ଏଣୁ ଆମେ ଧାରା ଅନୁସାରେ ଲେଖିବା। ଠିକ ଅଛି, ଲିଖିଦେବା 3,75,640ରେ, ଠିକ ଅଛି, 3ର ସ୍ଥାନୀୟ ମାନ କ'ଣ ଲେଖିବା? 3ର ସ୍ଥାନୀୟ ମାନ ସମାନ କେତେ? 3 ଲକ୍ଷ ଘରେ ଅଛି, ଏଣୁ ଲେଖିବା 3 ଲକ୍ଷ। ତାପରେ ଲେଖିବା ସଂଖ୍ୟା ଲେଖିଦେବ ରେ 5ର ସ୍ଥାନୀୟ ମାନ। 5ର ସ୍ଥାନୀୟ ମାନ କେତେ? 5 କେଉଁ ଘରେ ଅଛି? ହଜାର ଘରେ ଅଛି। କେଉଁ ଘରେ? ହଜାର ଘରେ। ଏଣୁ ତାର ମୂଲ୍ୟ ଅଛି 5000।
ଅଛି। ତାପରେ ଲେଖିଦେବ ସଂଖ୍ୟା ପୁଣି 4, 4ର ସ୍ଥାନୀୟ ମାନ, 4ର ସ୍ଥାନୀୟ ମାନ କେତେ? ଦଶକ ଘରେ ଅଛି, ଏଣୁ 40। ସବୁକୁ ଯୋଗ କରିଦେବା, ସଂଖ୍ୟା ମାନଙ୍କର ଯୋଗଫଳ। ଯୋଗ ତ 0 4 0 5 0 3। ଠିକ ଅଛି। ଅତଏବ ଲେଖିଦେବ ସଂଖ୍ୟା ମାନଙ୍କର ଯୋଗଫଳ କେତେ ହେଇଗଲା? ଉତ୍ତର ହେଇଗଲା କେତେ? 3,05,040। ଠିକ ଅଛି। ବର୍ତ୍ତମାନ ମୁଁ ସର୍ଟକଟ୍ ବତେଇ ଦେଉଛି ଯେ 3 ମାର୍କ ପ୍ରଶ୍ନ ଯଦି ନ ଦେଇଥିବ ଆମେ ଲେଖିବା। ଦେଖ କେମିତି କରିବ ପିଲାମାନେ, ଯେଉଁ ଦେଇଛି ସଂଖ୍ୟା, ଠିକ ଅଛି, ସଂଖ୍ୟା ଯେଉଁ ଦେଇଛି 3 3 ଲେଖିଦେବ। ତାପରେ 7, 7ର ମାଗିନି, 7 ବଦଳରେ 0 ଲେଖିବ। 5 କହିଛି, 5 ଲେଖିଦେବ। 6 କହିନି, 6 ବଦଳରେ 0 ଲେଖିବ। 4 କହିଛି, 4 ଲେଖିଦେବ। 0 ଅଛି, ତାହେଲେ ଏଇଠି ଅନ୍ୟ ସଂଖ୍ୟା ଥିଲେ ବି 0 ଲେଖିଦେବ। ଦେଖ ସିଧା ଉତ୍ତର ବାହାରିଯିବ। ଠିକ ଅଛି। ଯଦି 1 ମାର୍କିଆ ଦେଇଥାନ୍ତା ଆମେ ସେହିପରି ଭାବରେ ବିନା ଯୋଗ କରିକି ବି ବାହାର କରିପାରିଥାନ୍ତେ, କିନ୍ତୁ ଯେହେତୁ 3 ମାର୍କିଆ ଦେଇଛି ଆମେ କ'ଣ କରିବା? ଆମେ ଯୋଗ କରିକି ଧାରା ହିସାବରେ ତାର ଉତ୍ତର ବାହାର କରିବା। ତାପରେ ଦେଖନ୍ତୁ ଖ ନମ୍ବର, 200ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାର ଗସାଗୁ 11? ଗସାଗୁ 11 ଦେଇପାରେ ବା 200ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ଗସାଗୁ ମାନେ କ'ଣ? ସେଇ ସଂଖ୍ୟା ଯେଉଁ ଦୁଇ ଯେଉଁ ବାହାର କରିବା ସେଇ ସଂଖ୍ୟା ଦ୍ୱୟ 11 ଦ୍ୱାରା ବିଭାଜ୍ୟ ହେଉଥିବେ। ଏଣୁ ଆମେ ହରଣ କରିବା, 200କୁ ହରଣ କରିବା କାହା ଦ୍ୱାରା? 11 ଦ୍ୱାରା। 11 ଏକ 11 ନେବ। ଠିକ ଅଛି, ରହିଗଲା କେତେ? 9। ପୁଣି କ'ଣ କରିବା? 0କୁ ଓହ୍ଲେଇ ଆଣିବ, ହେଇଗଲା କେତେ? 90। ଅଷ୍ଟା ଯିବ, ଅଷ୍ଟା ଗଲେ କେତେ ହେଇଯିବ? 88। ବିଯୋଗ କଲେ କେତେ ହେଇଗଲା? 2। ଭାଗଶେଷ 2 ରହିଗଲା, ଅର୍ଥାତ୍ 200 11 ଦ୍ୱାରା ବିଭାଜ୍ୟ ନୁହେଁ, ଭାଗଶେଷ 2 ରହିଲା, ଏଣୁ 2କୁ ବିଯୋଗ କରିଦେବା। 2 ବିଯୋଗ କଲେ କେତେ ହେଇଗଲା? 198। ଏ 11 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ସଂଖ୍ୟା ଆମେ କେମିତି କରିପାରିବା? ଏଇ 198 ଯୋଗ 11 କରିଦେବା, ବା 11 ବିଯୋଗ 2 କରିବ। 11 ବିଯୋଗ 2, 11 ବିଯୋଗ 2 କଲେ କେତେ ହେଇଗଲା? 9। ଏଇ 200ରେ 9କୁ ଯୋଗ କରିଦେବ, 200 ଯୋଗ 9 ସମାନ ଉତ୍ତର ବାହାରିବ। ଠିକ ଅଛି। ଏଟା କେତେ ହେଉଛି? 209। 8 ଯୋଗ 1 ସମାନ କେତେ? 9 ହେଲେ 10, 209। ଠିକ ଅଛି। ଏଇ ଧାରାରେ ବି କରିପାର, ଏଇ ଧାରାରେ ବି କରିପାର। ଠିକ ଅଛି। ଏମିତି ଆମେ ବାହାର କରିବା ଦୁଇଟି ସଂଖ୍ୟା। ଆମର ଉତ୍ତର କୋଉଟା? ଅତଏବ ଲେଖିଦେବ ସଂଖ୍ୟା ଦ୍ୱୟ କେତେ? 198 ଓ 209। ଲେଖିଦେବ 200ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଯାହାର ଗସାଗୁ 11 ବା ସଂଖ୍ୟା ଦ୍ୱୟ 11 ଦ୍ୱାରା ବିଭାଜ୍ୟ। ଠିକ ଅଛି। ଗସାଗୁ ବଦଳରେ ବିଭାଜ୍ୟ ବି ଦେଇପାରେ। ଠିକ ଅଛି। ବର୍ତ୍ତମାନ ଦେଖିବା ଗ ନମ୍ବର, 92016କୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖି ତାର ଯୋଗଫଳ ନିର୍ଣ୍ଣୟ କର। ସଂଖ୍ୟା ବି ଲେଖିବା ଏବଂ ଯୋଗ ବି କରିବା। ଦେଖିବା ଏଠାରେ 5ଟି ଅଙ୍କ ଅଛି। କେତୋଟି ଅଙ୍କ ଅଛି? 5ଟି। କିନ୍ତୁ ଆମକୁ କହିଛି କେତେ? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଣୁ ବୃହତ୍ତମ ସଂଖ୍ୟା ଲେଖିଲା ବେଳେ ବଡ଼ ଅଙ୍କକୁ ଦୁଇଥର ବ୍ୟବହାର କରିବା ଏବଂ କ୍ଷୁଦ୍ରତମ ଅଙ୍କ ଲେଖି ସଂଖ୍ୟା ଲେଖିଲା ବେଳେ କ୍ଷୁଦ୍ରତମ ଅଙ୍କକୁ ଦୁଇଥର ବ୍ୟବହାର କରିବା। ଏଣୁ ଲେଖିଦେବା 6 ଅଙ୍କ ବିଶିଷ୍ଟ। କ'ଣ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି। ଠିକ ଅଛି। ଆଚ୍ଛା, ବଡ଼ଟା ହେଉଛି କେତେ? 9। ଏଣୁ 9କୁ ଆମେ ଦୁଇଥର ଲେଖିବା, ତାପରେ 6 2 1 0। ଆଉ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରିକିରି 0 ଅଛି, କିନ୍ତୁ 0କୁ ଆଗରେ ବ୍ୟବହାର କରାଯାଏନି, ଏଣୁ 1 ଲେଖିବା, ତାପରେ 0କୁ ଆମେ ଦୁଇଥର ବ୍ୟବହାର କରିବା, ତାପରେ ଲେଖିବା 2 6 ଆଉ 9। ଠିକ ଅଛି। ଯୋଗଫଳ, ଯୋଗ କରିବା ପାଇଁ ଅଛି, ଯୋଗଫଳ ନିର୍ଣ୍ଣୟ କରିବା। ଏଠାରେ ଅଙ୍କ ସଂଖ୍ୟା ଦ୍ୱୟର ଯୋଗଫଳ କ'ଣ ଲେଖିବା? ସଂଖ୍ୟା ଦ୍ୱୟର ଯୋଗଫଳ। ଠିକ ଅଛି। 0 ଆଉ 9 ଯୋଗ କରିବା 9, 6 1 7 2 2 4, 6 ଆଉ 0 6, 9 ଆଉ 0 9, 9 1 10। ଠିକ ଅଛି। କେତେ ହେଲା? ଅତଏବ ଲେଖିଦେବ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 10,96,479। ଠିକ ଅଛି। ଏହିପରି ଭାବରେ ଆମର କମ୍ପ୍ଲିଟ୍ ହେଇଗଲା ପୁରା ମାସିକ ପରୀକ୍ଷାରେ ଯେମିତି ପ୍ରଶ୍ନ ଆସେ ପୁରା 25 ମାର୍କର। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଧାରଣା ପାଇପାରିଥିବେ ଯେ ମାସିକ ପରୀକ୍ଷାରେ କିପରି ପ୍ରଶ୍ନ ଆସେ, ଏବଂ ଆପଣମାନେ ଆପଣଙ୍କ ମାନସଙ୍କ ବହିର ସିଲେକ୍ସନ୍ କରିବେ କ୍ୱେଶ୍ଚନ୍ ଗୁଡ଼ାକ, ନିଶ୍ଚିତ ଭାବରେ ସେମିତି ହିଁ ପ୍ରଶ୍ନ ଆସିବ, ଏହିପରି ପ୍ରଶ୍ନ ହିଁ ଆସିବ। ଠିକ ଅଛି। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟି ଆପଣ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।